ଜାମସେଦପୁରରେ ନିଜ ପରିବାର ସହ ରହୁଥିବା ମନ୍ଦ୍ରିତା ଚାଟାର୍ଜୀଙ୍କ ବୟସ 11 ବର୍ଷ। ତାଙ୍କ ବୟସର ଅନ୍ୟ ପିଲାମାନଙ୍କ ଭଳି ସେ ବି ଖେଳକୁଦ ଓ ଭୁଲ ଭଟକା କରନ୍ତି। ହଠାତ୍ ତାଙ୍କ ସହ କଥା ହେଲେ ତାଙ୍କର ଝୁଙ୍କ। ସେ କରୁଥିବା ଭଲ କାମ ବିଷୟରେ ଆପଣ ଜାଣିପାରିବେ ନାହିଁ। ହେଲେ ଏହି କୁନି ବୟସରେ ମନ୍ଦ୍ରିତା ଏପରି କାମ କରିବା ଆରମ୍ଭ କରିଛନ୍ତି, ଯାହା ତାଙ୍କୁ କେବଳ ଜାମସେଦପୁର ନୁହେଁ, ପୁରା ଝାଡ଼ଖଣ୍ଡରେ ବିଶେଷ ପରିଚିତ ଆଣିଦେଇଛି। ଏହା ହେଉଛି ସେ ନିଜେ ପାଉଥିବା ପକେଟ ମନିକୁ ପାଇଖାନା ବନାଇବା ପାଇଁ ପ୍ରଦାନ କରିଛନ୍ତି। ପୂଜା ପାର୍ବଣରେ ମିଳୁଥିବା ଖର୍ଚ୍ଚକୁ ଯେଉଁ ଅଧିକ ଟଙ୍କା ମିଳେ, ତାହାକୁ ସେ ଏବେ ପୁରା ଲଗାଇ ଦେଇଛନ୍ତି ପାଇଖାନା ନିର୍ମାଣ କାମରେ। ଜାମସେଦପୁର ସହରର ହିଲଟପ୍ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ମନ୍ଦ୍ରିତା। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ପ୍ରଧାନମନ୍ତ୍ରୀ ଦେଇଥିବା ଭାଷଣ ତାଙ୍କୁ ବେଶ୍ ପ୍ରଭାବିତ କରିଛି। ଟଏଲେଟ୍ ନଥିବା କାରଣରୁ ବହୁ ଝିଅ ସ୍କୁଲ ଛାଡ଼ୁଥିବା ଜାଣି ସେ ଚକିତ ହେବା ସହ ଏ ଦିଗରେ କାର୍ଯ୍ୟ କରିବାକୁ ସ୍ଥିର କରିଥିଲେ। ସେ ପ୍ରାୟ ଏକ ବର୍ଷ ପକେଟ ମନି ସଞ୍ଚୟ କରି 24,000 ଟଙ୍କା ଜମା କରିପାରିଥିଲେ। ସେହି ଅର୍ଥରେ ଇସ୍ପାତ ନଗରୀ ପାଖ କେନ୍ଦ୍ରାଡିହ ଗାଁରେ ଦୁଇଟି ଟଏଲେଟ୍ ବନାଇଛନ୍ତି, ଯାହା ଏବେ ସେ ଗାଁର ପ୍ରାୟ 350 ଜଣଙ୍କର ବ୍ୟବହାରରେ ଆସୁଛି। ପ୍ରଥମେ ସେ ତାଙ୍କ ବାପା ମାଙ୍କୁ ନିଜର ଲକ୍ଷ୍ୟ ବିଷୟରେ କହିନଥିଲେ ମନ୍ଦ୍ରିତା। ତେବେ କିଛି ଦିନ ବ୍ୟବଧାନରେ ସେ ଘରୁ ଟଙ୍କା ମାଗିବାରୁ ତାଙ୍କ ମା ବାପା ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିବାରୁ ମନ୍ଦ୍ରିତା ତାହା କହିଥିଲେ। ସେ ଟଏଲେଟ୍ ନିର୍ମାଣ କରିବା ଜାଣି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲେ ବାପା ମା। ତାଙ୍କ ବାପା ଅମିତାଭ ଚାଟାର୍ଜୀ କେବଳ ଟଏଲେଟ୍ ନିର୍ମାଣ କରିବା କାମ ସେ ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ତାଙ୍କୁ ସାନିଟେସନ ଚମ୍ପିଆନ ଉପାଧିରେ ଭୂଷିତ କରି ସମ୍ମାନିତ କରିଛନ୍ତି। ଏହି ଛୋଟିଆ ଝିଅର ବଡ଼ କାମ ଏବେ ପୁରା ଜାମସେଦପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Aftab news.